ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଚାଲନ୍ତୁ, ଆଜି ଆପଣଙ୍କୁ ଦେଖାଉଛି ଯେ 10 ମିନିଟ୍, ମାତ୍ର 10 ମିନିଟ୍ରେ ଆପଣ ସବୁ ରୋଗରୁ ମୁକ୍ତି ପାଇବେ। ଆଉ ୟାର ପୁରା ଭିଡ଼ିଓ ମାନେ ମୁଁ ଆପଣଙ୍କୁ ଏଇଟା ଓଡ଼ିଆରେ କରୁଛି, ଆଉ ହିନ୍ଦୀ ମୋ ହିନ୍ଦୀ ଚ୍ୟାନେଲରେ ୟାର ପୁରା ଭିଡ଼ିଓ ଅଛି। ମୁଁ ଆପଣଙ୍କୁ ଏଠି ଇନଷ୍ଟ୍ରକ୍ସନ୍ ଦେଇଦେବି, ଆପଣ ସେଠି ଫଲୋ କରିବେ। ଦେଖନ୍ତୁ, ଇଏ ହେଉଛି ଆମର ଓପନ୍ ଜିମ୍। 9 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା ଜିମ୍କୁ ତିଆରି କରିବା ପାଇଁ। ଓପନ୍ ଜିମ୍ ଦେଖନ୍ତୁ, ଯାହା ଯେତିକି ଇକ୍ୱିପମେଣ୍ଟସ୍ ଅଛି ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ସମସ୍ତେ ଆକୁ ୟୁଜ୍ କରିପାରିବେ। ଫାଷ୍ଟ ଦେଖନ୍ତୁ, ଏଇଆ ମାତ୍ର 10 ମିନିଟ୍ରେ ହେଇଯିବ। ଦେଖନ୍ତୁ, ଇଏ ବାର୍ ରହିଲା, ଏ ବାର୍କୁ ୟୁଜ୍ କରିବେ। ଡମ୍ବଲ୍ସ ଅଛି ଏଥିରେ, ଆପଣଙ୍କ ପୁରା ଅପର ବଡ଼ି ଏକ୍ସରସାଇଜ୍ ହେବ। ଅପର ବଡ଼ି କେମିତି ଏକ୍ସରସାଇଜ୍ ହେବ, କ'ଣ ହେବ, ମୁଁ ସେ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆଇ ବଟନ୍ରେ ବି ଦେଇଦେବି, ଆପଣ ଦେଖିପାରିବେ। ଆଇ ବଟନ୍ରେ ବି ଦେଇଦେବି, ଆପଣ ଦେଖିପାରିବେ ସମସ୍ତେ। ଆଉ ଆକୁ ୟୁଜ୍ କରିକି ଆପଣ କେମିତି ବଡ଼ି ବନେଇପାରିବେ, ସିକ୍ସ ପ୍ୟାକ୍, ଜିମ୍ ଯିବା ଦରକାର ନାହିଁ। ଇଏ ବି ଓପନ୍ ଜିମ୍, ଇଏ ବି ଓପନ୍ ଜିମ୍। ମୁଁ ଆଗରୁ ଜିମ୍ ଯାଉଥିଲି, ତାର ମୋତେ ବାପା କହିଲେ, ଇଏ ତ ଆମର ପୌରପାଳିକାର ଓପନ୍ ଜିମ୍ ଅଛି, ତୁ ସେପଟେ କାହିଁ ଯାଉଛୁ? ମୁଁ ଏଠିକି ଆଇଲି, ଆଉ ପଇସା ଟଙ୍କାଟେ ଖର୍ଚ୍ଚ ନାହିଁ, ସିକ୍ସ ପ୍ୟାକ୍ ବଡ଼ି ଫଡ଼ି ସବୁ ବାହାରି ପଡ଼ିଛି। ଆପଣ ସେ ଚ୍ୟାନେଲରେ ମୋର ଦେଖିପାରିବେ, ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। କେମିତି ଏକ୍ସରସାଇଜ୍ କରିବେ, କ'ଣ କରିବେ, ବହୁତ ସିମ୍ପଲ୍, 10 ମିନିଟ୍ରୁ ବି କମ୍ ସମୟରେ ଏଠି ଅପର ବଡ଼ି ଏକ୍ସରସାଇଜ୍ ହେବ। ସିକ୍ସ ପ୍ୟାକ୍ ବି ଏଇଠି ହେଇପାରିବ, ଯଦି ଆପଣ କରିପାରିବେ। ସିକ୍ସ ପ୍ୟାକ୍ର ଏକ୍ସରସାଇଜ୍ ବି ଏଇଠି ହେଇପାରିବ, କିଛି ଟେନସନ୍ ନାହିଁ। ଆଉ ଇଏ ରହିଲା ଡମ୍ବଲ୍ସ, ପାଖକୁ ନେଇଯାଉଛି। ଦେଖନ୍ତୁ, ଡମ୍ବଲ୍ସର କୌଣସି ଆବଶ୍ୟକତା ନାହିଁ, ଆପଣ ବାର୍ରେ ସବୁ କରିପାରିବେ। ଏ ଦେଖନ୍ତୁ, ଦେଖନ୍ତୁ ଡମ୍ବଲ୍ସ, ଇଏ ଗୋଟେ ଡମ୍ବଲ୍, ଇଏ ଗୋଟେ ଡମ୍ବଲ୍, କିନ୍ତୁ ଡମ୍ବଲ୍ କୌଣସି ଆବଶ୍ୟକତା ନାହିଁ। ଏ ବାର୍ରେ ସବୁ ହେବ, ଏ ବାର୍ରେ ସବୁ ଖେଳ ହେବ, ସବୁ ଏକ୍ସରସାଇଜ୍ ଏ ବାର୍ରେ ହେବ, ସୋଲ୍ଡର ପ୍ରେସ୍ ହେବ। ତାପରେ ଆସନ୍ତୁ, ଏଇଟା ସେକେଣ୍ଡ। ଆମ ପାଇଁ ଯେତେ ସବୁ ୟଙ୍ଗଷ୍ଟର ଅଛନ୍ତି, ଯେଉଁମାନେ କରିପାରିବେ, ତାଙ୍କ ପାଇଁ ଏଇ ଦୁଇଟା ମେନ୍। ଗୋଟିଏ ହେଉଛି ଏଇଟା, ଆଉ ଗୋଟିଏ ହେଉଛି ଏଇଟା। ଦେଖନ୍ତୁ, ଏଥିରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ ସବୁ ଏକ୍ସରସାଇଜ୍, ଆପଣ ସେ ଲିଙ୍କରେ ପାଇବେ। ମୁଁ ଖାଲି ବତେଇ ଏଇଠି କହିଦେଉଛି ଆପଣଙ୍କୁ। ଇଏ ଏଠି ସୋଲ୍ଡର ପ୍ରେସ୍ ହେଇପାରିବ, ଏ ଦୁଇଟାରେ ସୋଲ୍ଡର ପ୍ରେସ୍ ହେଇପାରିବ, ଏଥିରେ ଟ୍ରାଇସେପ୍ ପ୍ରେସ୍ ହେଇପାରିବ। ଏଥିରେ ବି ଆପଣ ସିକ୍ସ ପ୍ୟାକ୍ ମାରିପାରିବେ, ମାନେ ଆବ୍ସର ଏକ୍ସରସାଇଜ୍ ହେଇପାରିବ, ଟ୍ରାଇସେପ୍ ହେଇପାରିବ, ଏଥିରେ ସବୁ ହେଇପାରିବ। ସବୁ ଏକ୍ସରସାଇଜ୍ ମୁଁ ସେଥିରେ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଚେକ୍ କରିବେ ସେଟାକୁ। ଆଉ ଯଦି ଆପଣ ଆକ୍ଚୁଆଲି ଆମର କ'ଣ କହିଲେ, ଏ ଦୁଇଟା ହେଉଛି ମେନ୍। ଯେତିକି ୟଙ୍ଗଷ୍ଟର ଅଛନ୍ତି, ଏଇ ଦୁଇଟା ହିଁ ସଫିସିଏଣ୍ଟ। ଗୋଟିଏ ହେଉଛି ଏଇଟା, ଆଉ ଗୋଟେ ହେଉଛି ଏଇଟା, ଏଇ ଦୁଇଟା ସଫିସିଏଣ୍ଟ, ଆଉ କିଛି ଦରକାର ନାହିଁ। ଆଉ ପଛରେ ବାଘର ଅଛି, ପୁରା ଏନର୍ଜି ଆସିଯାଏ, ଏପଟେ ସିଂହର ଅଛି, ପୁରା ଏନର୍ଜି ଆସିଯାଏ। ସୋ ଯଦି କରିପାରୁନାହାନ୍ତି ଯିଏ ସିନିୟର ସିଟିଜେନ୍, କାହାକି ଆକ୍ଷେପ କରୁନାହିଁ, ଯିଏ ସିନିୟର ସିଟିଜେନ୍ ତାଙ୍କ ପାଇଁ ବି ବ୍ୟବସ୍ଥା ଅଛି। ଦେଖନ୍ତୁ, ଯିଏ ସିନିୟର ସିଟିଜେନ୍ ସେ ଏସବୁ ଏକ୍ସରସାଇଜ୍ କରିପାରିବେ। ଅବଶ୍ୟ ଆମ ପାଇଁ ହାଲୁକା, କିନ୍ତୁ ଦେଖନ୍ତୁ, ସେ ଏ ଏକ୍ସରସାଇଜ୍ ସବୁ କରିପାରିବେ। ଏଥିରେ ସୋଲ୍ଡର ପ୍ରେସ୍ ହେଇପାରିବ, ଏସବୁ ଅଛି, ଆକୁ ବି କରିପାରିବେ। ଦେଖନ୍ତୁ, ଆକୁ ଏକ୍ସରସାଇଜ୍ କରିପାରିବେ। ଆଉ ଯଦି ସିକ୍ସ ପ୍ୟାକ୍ ଚାହୁଁଛନ୍ତି, ଏଥିରେ ବି ମାରିପାରିବେ ଆପଣ, ଆବ୍ସ ମାରିପାରିବେ। କିନ୍ତୁ ଆମର ଦରକାର ନାହିଁ, ଆମର ତ ସେଇଠି ଓହଳି, ଏଇଥିରେ ଆମର ତ ଏଥିରେ ଓହଳିକି ହେଇଯିବ, ଆଉ କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଥିରେ ଚାହିଁଲେ ସିକ୍ସ ପ୍ୟାକ୍ ମାରିପାରିବେ। ତାର ଏକ୍ସରସାଇଜ୍ ମୁଁ ଦେଖେଇଛି ଆପଣଙ୍କୁ, ସେଥିରେ ଆପଣ ଚେକ୍ଆଉଟ୍ କରିପାରିବେ। ଆଉ ଇଏ ଗୋଟେ, ଇଏ ବେଞ୍ଚ ପ୍ରେସ୍ ପାଇଁ ଦିଆ ହେଇଥିଲା ପଇସା ଖର୍ଚ୍ଚ କରିକି ଶୋ କରିବା ପାଇଁ, ବଟ୍ ବେଞ୍ଚ ପ୍ରେସ୍ର କୌଣସି କାମ ଆସିବନି ଏଥିରେ, କାହିଁକିନା ୟାର ଲିମିଟେସନ୍ ଅଛି, ଛାଡ଼ନ୍ତୁ। କିନ୍ତୁ ଏଥିରେ ଆପଣ ଏଇ ବାର୍କୁ ୟୁଜ୍ କରିପାରିବେ। ଆଉ ଏଇ ଯେଉଁ ବେଞ୍ଚ ପ୍ରେସ୍, ଏଥିରେ ବେଞ୍ଚ ପ୍ରେସ୍ ତ ହେଇପାରିବନି, କିନ୍ତୁ ଏଥିରେ ମାନେ ଆପଣ ଫୋର୍ ଆର୍ମ ଏକ୍ସରସାଇଜ୍ କରିପାରିବେ। ଏଇଟା ଆମର ଯେଉଁ ଫୋର୍ ଆର୍ମ ଅଛି, ଏଇଟା ମୁଁ କ୍ୟାମେରା ଧରିଛି ତ, ଫୋର୍ ଆର୍ମ ଅଛି, ଫୋର୍ ଆର୍ମର ଏକ୍ସରସାଇଜ୍ ଏଥିରେ ହେଇପାରିବ, ଦେଖିପାରିବେ। ତାର ଭିଡ଼ିଓ ମୁଁ ଦେଇଛି ସେଥିରେ। ଆଉ ଯଦି ଆପଣ ଷ୍ଟ୍ରେଚିଂ ଚାହୁଁଛନ୍ତି, ଷ୍ଟ୍ରେଚିଂ ପାଇଁ ବି ଅଛି ନର୍ମାଲ୍। ଯେଉଁମାନେ ମାନେ ମାତାମାନେ ଆସନ୍ତି, ଭଉଣୀମାନେ ଆସନ୍ତି, ଯେ ଯେଉଁମାନେ ନ କରିପାରିବେ, ଖାଲି ଜଷ୍ଟ ଷ୍ଟ୍ରେଚିଂ କରିବେ, ଷ୍ଟ୍ରେଚିଂ ପାଇଁ ବି ଏଗୁଡ଼ା ସବୁ ଅଛି ନର୍ମାଲ୍। ଏଥିରେ ଷ୍ଟ୍ରେଚିଂ କରିପାରିବେ। ଦେଖନ୍ତୁ, ଏ ଷ୍ଟ୍ରେଚିଂ ହେଇପାରିବ, ହେଇଗଲା। ନେକ୍ସଟ, ଯଦି ଆପଣ ୱେଷ୍ଟ ପାଇଁ ବି, ଅଣ୍ଟା ପାଇଁ ବି ଆପଣ ଯଦି ଷ୍ଟ୍ରେଚିଂ କରିବା ପାଇଁ ଚାହିଁବେ, ତିନିଟା ଅଛି, ଏଥିରେ କରିପାରିବେ। ଦେଖନ୍ତୁ, ଏଥିରେ ଆପଣ କରିପାରିବେ ଷ୍ଟ୍ରେଚିଂ। ଇଏ ବି ଅଛି, ଯେଉଁମାନଙ୍କର ବଡ଼ି ବହୁତ ଷ୍ଟିଫ୍ ତାଙ୍କ ପାଇଁ। ଆଣ୍ଡ ତାପରେ ସିନିୟର ସିଟିଜେନ୍ ପାଇଁ କହୁଥିଲି, ଛୋଟ ଛୁଆ ପାଇଁ କହୁଥିଲି। ଦେଖନ୍ତୁ, ଏଇସବୁ ଯଦି ଆପଣ ଓହଳି ନପାରିବେ, ଏସବୁ କରିପାରିବେ। ଦେଖନ୍ତୁ, ୱେଟ୍ କମ୍ ପଡ଼ିବ, କିନ୍ତୁ ଏସବୁ କରିପାରିବେ। ଷ୍ଟାର୍ଟିଂ ତ କେଉଁଠୁ କରିବା ଦରକାର ନା, ଜିରୋରୁ ଷ୍ଟାର୍ଟ କରିବା ଦରକାର। ଆପଣ ପାରିବେ, ଆରମ୍ଭ ତ କରନ୍ତୁ। 10 ମିନିଟ୍ରେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି ଆଜ୍ଞା, ଆପଣ କୌଣସି ରୋଗ ବୈରାଗ ରହିବନି। ଯାହା ସବୁ ଆପଣ, ଆଉ ସବୁଠୁ ବଡ଼ କଥା ଆଜ୍ଞା, ପଥ୍ୟ, ଡାଏଟ୍। ଯଦି ଆପଣଙ୍କ ଡାଏଟ୍ ଠିକ୍ ନାହିଁ, ଯାହା ପାରେ ତାହା ଖାଇବେ, ତେଲ ମସଲା ଖାଇବେ, ଆମିଷ ଖାଇବେ, ପିଆଜ ରସୁଣ ଖାଇବେ, ଏସବୁ ଠିକ୍ ନୁହେଁ ଆଜ୍ଞା। ଆମେ ବୈଷ୍ଣବ, ଜଗନ୍ନାଥ ବୈଷ୍ଣବ, ଆମ କ'ଣ ଦରକାର ଏସବୁ? ଭଲ ଖାଇବା ଖାଆନ୍ତୁ, ପଖାଳ ପାଆନ୍ତୁ। ପଖାଳ ଖାଇବେ, ଅଲଗା ପ୍ରକାର ବଡ଼ି ବାହାରିବ। ଆପଣ ଲୋକ କୁହନ୍ତି ପଖାଳ ଖାଇଲେ କ'ଣ ଦେହ ଖରାପ ହେଇଯିବ, ପେଟ ବାହାରି ପଡ଼ିବ ନା ଆଜ୍ଞା? ମୋର ପୁଣି ସିକ୍ସ ପ୍ୟାକ୍ ଅଛି କି ନାହିଁ, ସେଇ ଭିଡ଼ିଓରେ ଆପଣ ଦେଖିବେ, ମୁଁ ଲିଙ୍କ୍ ଦେଇଦେବି। ଆଉ ଦେଖନ୍ତୁ, ଏଥିରେ ଗୋଡ଼ ବି ଆପଣ ୟୁଜ୍ କରିପାରିବେ। ବଢ଼ିଆ ଗୋଡ଼ ପ୍ରେସ୍ ହେଲା, ଦେଖନ୍ତୁ ଇଏ ହେଇଗଲା। ଏଇଟା ଗୋଟିଏ। ଆଉ ଦେଖାଇ ଦେଉଛି ଆଉ ଗୋଟିଏ। ଏ ଦେଖନ୍ତୁ, ଆଉ ଗୋଟେ ହେଉଛି ଏଇଟା। ଗାଡ଼ିର ସାଉଣ୍ଡ ଆସୁଥିବ ରାସ୍ତାରେ। ଦେଖନ୍ତୁ, ଗାଡ଼ି ଯାଉଛି ନା, ତେଣୁକରି ସାଉଣ୍ଡ ଆସୁଥିବ, ଟିକେ ଆଭଏଡ଼ କରିବେ। ଆଉ କ'ଣ କରିପାରିବା? ମାଇକ୍ରୋଫୋନ୍ ମୁଁ ଆଜି ଆଣିନି। ଆଉ ଏଥିରେ ଲେଗ୍ ପ୍ରେସ୍ କରିପାରିବେ। This is leg press, କିନ୍ତୁ ଏଇଟା ସିନିୟର ସିଟିଜେନ୍ ପାଇଁ। ଏ ଦେଖନ୍ତୁ, ଏଇଟା ଏଇଠି ଗୋଡ଼ ରଖିଲେ, ଗୋଡ଼ ଏଇଠି ରଖିବେ ଏ ଜାଗାରେ, ଆଉ ସେ ଲେଗ୍ ପ୍ରେସ୍ କରିବେ ଯେମିତିକି ଏଇଟା ଅଛି। ଏ ଦେଖନ୍ତୁ, ଯିବ ଉପରକୁ ଯିବ, ପଛକୁ ଯିବ, ଉପରକୁ ଯିବ, ପଛକୁ ଯିବ, ଉପରକୁ ଯିବ, ପଛକୁ ଯିବ। କିନ୍ତୁ ଏଇଟା ସିନିୟର ସିଟିଜେନ୍ ପାଇଁ, ଛୋଟ ଛୋଟ ଛୁଆମାନଙ୍କ ପାଇଁ। ବଡ଼ ଲୋକ ପାଇଁ ତ ଦୁଇଟା ଜିନିଷ ମୁଁ ଆପଣଙ୍କୁ କହିଲି ଆଜ୍ଞା, ମାତ୍ର ଦୁଇଟା ଜିନିଷ। ଏଇ ଦୁଇଟା ଜିନିଷରେ ସବୁ କାମ ହେଇଯିବ। ଗୋଟିଏ ହେଉଛି ଏଇଟା, ଆଉ ଗୋଟିଏ ହେଉଛି ସେଇଟା। ଏଇ ଦୁଇଟା, ଆଉ କିଛି ଆବଶ୍ୟକତା ନାହିଁ। ଦୁଇଟାରେ ଆପଣ ଦେଖନ୍ତୁ, ମୁଁ 6 ମିନିଟ୍ରେ ଆପଣଙ୍କୁ କହିଦେଲି ଆଜ୍ଞା, ଆଉ 10 ମିନିଟ୍ ଭିତରେ ଆରାମରେ ଏକ୍ସରସାଇଜ୍ ହେଇଯିବ। ଡେଲି ଆସନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଓହୋ, ତାପରେ ଦେଖନ୍ତୁ ଖେଳ କୋଡ଼ିଆ ହେବ। ଦେଖନ୍ତୁ, ଇଏ ହେଉଛି ରାସ୍ତା ସାଇଡ଼୍ରେ ପୁରା ଜିମ୍ ଅଛି, ଖୋଲା ପବନରେ। ଆପଣ ଦେଖିଥିବେ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ମାନେ ଇନଡୋର୍ ଜିମ୍ରେ ଯାଇକି। ଏସି ଚାଲିଛି, ସବୁ କ୍ଲୋଜ୍ ଅଛି, ସେମାନେ ସଫୋକେସନ୍ ଫିଲ୍ କରୁଛନ୍ତି, ଏକ୍ସରସାଇଜ୍ କରିପାରୁନାହାନ୍ତି ଏକ୍ଜଷ୍ଟ ହେଇସାରିଲା ପରେ। ଆପଣ କାହିଁ ସେସବୁ କରିବେ? ଆପଣ ସିଧା ଆସିକି ଓପନ୍ ଜିମ୍କୁ ଆସିବେ, ଖୋଲା ପବନରେ ଏକ୍ସରସାଇଜ୍ କରିବେ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ଥରେ ଟ୍ରାଏ କରନ୍ତୁ ଆଜ୍ଞା, ଆପଣଙ୍କ ପାଖରେ ବି ଥିବ, ଆପଣଙ୍କ ଘର ପାଖରେ ଓପନ୍ ଜିମ୍ ନିହାତି ଭାବରେ ଥିବ, ଆସିବେ। ଆମର ଦୁଇଟା ହେଉଛି ଏଇ ଜିନିଷ, ଏ ଦୁଇଟା ହେଉଛି ମେନ୍। ଏଠି କେହି ଜମା ଭିଡ଼ ଲଗାନ୍ତିନି। ଭିଡ଼ ସବୁ ଜାଗାରେ ସବୁବେଳେ ଏଇ ଜାଗାରେ ହେବ, କିନ୍ତୁ ଏଇ ଜାଗାରେ କେହି ନାହାନ୍ତି। ଏକ୍ସରସାଇଜ୍ କରିବେ ମସ୍ତ। ଯଦି ହେଇପାରିବ ମୁଁ ଆପଣଙ୍କୁ ଦେଖେଇଦେବି ଟିକେ ୟାର ଏକ୍ସରସାଇଜଟା, ଜଷ୍ଟ ଟିକେ ମୁଁ ଡେମୋ ଦେଖେଇ ଦେଉଛି, ଆପଣ ଦେଖନ୍ତୁ। ଆପଣ ଦେଖନ୍ତୁ, ହାତରେ ଗ୍ଲୋଭ୍ସ କିଛି ପିନ୍ଧିଦେବେ, ନହେଲେ ହାତ ବିଣ୍ଡି ବସି ଯାଇପାରେ। ନହେଲେ ଘରେ କହିବେ, ମୋତେ ତ ଯେମିତି ମୋ ମାଆ କହନ୍ତି, ସବୁବେଳେ ଗ୍ଲୋଭ୍ସ ପିନ୍ଧିବୁ। ୱେଟ୍ ଲିଫ୍ଟିଂ ହଉ, ଏକ୍ସରସାଇଜ୍ ହଉ, ବାଇକ୍ ଚଲେଇଲା ବେଳେ ହଉ, କାର୍ ଚଲେଇଲା ବେଳେ ହଉ, ସବୁବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିବୁ, ନହେଲେ ହାତ ସବୁ ହଳୁଆ ହାତ ଭଳିଆ ଦେଖାଯିବ, କାମ କରା ମାନେ ଦିନ ମଜୁରିଆ ଭଳିଆ ଦେଖାଯିବ। ଗ୍ଲୋଭ୍ସ ପିନ୍ଧିଦେବେ। ଗ୍ଲୋଭ୍ସ ପିନ୍ଧି ସାରିଲା ପରେ ଆମେ ଷ୍ଟ୍ରେଚିଂ କରିବା। ଷ୍ଟ୍ରେଚିଂଟା ଆପଣ ସେଠି ଦେଖିପାରିବେ, ଦେଖେଇ ଦେଉଛି ଅଳ୍ପ ଟିକେ ଜଷ୍ଟ। ନା, ଷ୍ଟ୍ରେଚିଂ ଦେଖିନି, ସିଧା ଆପଣଙ୍କୁ ଦେଖାଉଛି। ଜଷ୍ଟ ଟିକେ ଛାତି ପାଇଁ ସାଇଡ଼୍ରେ ଏମିତି ଆପଣ ଷ୍ଟ୍ରେଚିଂ କରିପାରିବେ। ଡାହାଣ ଆଉ ବାଁର ଆପଣ ଯେଉଁ ଛାତି ଆଉ ପିଠି ପାଇଁ ଟିକେ ଷ୍ଟ୍ରେଚିଂ କରିଦେବେ। ୱାର୍ମଅପ୍ର ଷ୍ଟ୍ରେଚିଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ନା ମାନେ ଅଳ୍ପ ବହୁତ ଆପଣ ଜାଣିଛନ୍ତି, ଅସୁବିଧା କିଛି ନାହିଁ। ତାପରେ ଛାତିକୁ ବଜାଇବାକୁ ଚେଷ୍ଟା କରିବେ ବାରରେ, ହାତକୁ ଯେତେ ଚଉଡ଼ା କରିପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖାଇବା ପାଇଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଛାତି ଆଉ ଗୋଡ଼କୁ ସବୁବେଳେ ଆଗକୁ ରଖିବେ, ଗୋଡ଼ ପଛକୁ କରିବେନି, ଗୋଡ଼ ଛନ୍ଦିବେନି, ଗୋଡ଼ ଆଗକୁ କରିବେ ସବୁ। ସେମିତି ହେଲେ ପ୍ୟାକ୍ ଉପରେ ହିଁ ପ୍ରେସର୍ ପଡ଼ିବ, ମାନେ ଆମର ସିକ୍ସ ପ୍ୟାକ୍ ବି ବାହାରିବ ଅଟୋମେଟିକାଲି। ଯଦି ଆପଣ ଏଇଟା ଚାହିଁବେ କରିପାରିବେ। ଏଥିରେ ଟ୍ରାଇସେପ୍ ପାଇଁ ହେବ। ଆମର ଯେଉଁ ଟ୍ରାଇସେପ୍ ମସଲ୍ସ ଅଛି, ଏଥିରେ ୱାର୍କଆଉଟ୍ ହୁଏ। ଚେଷ୍ଟ ଆଉ ଟ୍ରାଇସେପ୍, ଲୋଅର୍ ଚେଷ୍ଟ ଆଉ ଟ୍ରାଇସେପ୍ ମସଲ୍ସ ସେଥିରେ ୱାର୍କଆଉଟ୍ ହେବ। ଏମିତି ଚାହିଁଲେ ଆପଣ କରିପାରିବେ। ମୁଭମେଣ୍ଟକୁ ଆହୁରି ବି ଉପର ତଳ କରିପାରିବେ। ମୁଁ ଜଷ୍ଟ ଦେଖାଇବା ପାଇଁ ଆପଣଙ୍କୁ ଅଳ୍ପ କରୁଛି। ଏବେ ଦେଖନ୍ତୁ ସୋଲ୍ଡର ମସଲ୍ସ ୱାର୍କଆଉଟ୍ ହେଉଛି। ଆଉ ପୁରା ଫୁଲ୍ ଏକ୍ସରସାଇଜ୍ ବ୍ଲଗ୍ଟା ଆପଣ ହିନ୍ଦୀ ଚ୍ୟାନେଲରେ ପାଇବେ, ମୁଁ ଲିଙ୍କ୍ ତା'ର ଦେଇଦେବି ତଳେ। ଏଇଟା ବ୍ୟାକ୍ ସାଇଡ଼୍ ମୁଁ ଦେଖୁଛି, ବ୍ୟାକ୍ ସାଇଡ଼୍ ଦେଖାଉଛି। ଛାତିକୁ ସବୁବେଳେ ବାରରେ ବଜାଇବାକୁ ଚେଷ୍ଟା କରିବେ, ହେଲେ ହେଇଯିବ। ବାସ୍, ଏତିକି ଏକ୍ସରସାଇଜ୍ 10 ମିନିଟ୍ ପରେ ଆପଣ କରନ୍ତୁ, 10 ମିନିଟ୍ ମାତ୍ର, ବଡ଼ି ମାସେ ଭିତରେ ଫିଟ୍ ହେଇଯିବ, 2 ସପ୍ତାହରେ ଫିଟ୍ ହେଇଯିବ। ଲୋକ ପିଲା ଫିଟ୍ ହେଲେଣି, ସେ ଚ୍ୟାନେଲରେ ଆପଣ ଦେଖିବେ ପିଲା କେମିତି ଫିଟ୍ ଅଛନ୍ତି। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।